ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଠାକୁରଙ୍କ ଠାରୁ। ଠାକୁରଙ୍କର ଆଶୀର୍ବାଦ ନେଇ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଭିଡ଼ିଓ କରୁଛୁ।
କିନ୍ତୁ ଠାକୁର ପୂଜା ଆମର ଚାଲିଛି।
ମାମା।
ବୋଉ ଠାକୁର ପୂଜା କରୁଛନ୍ତି।
ମାମା, ମାମା। କଣ ପାଇଁ ଭିଡ଼ିଓ କରୁଛୁ? ମୁଁ କଣ ଦେବିନି।
ଦେଖନ୍ତୁ, ଏଠି କ୍ରିଷ୍ଣା ଏଠି କ'ଣ କରୁଛି, କ'ଣ ବେଶ ହେଇଛି। ମୁହଁରେ କେତେ ସିନ୍ଦୁର ମରା ହେଇଛି ତାର। ସକାଳୁ ସକାଳୁ ଉଠିକି ମୁହଁରେ ମଞ୍ଚେ ସିନ୍ଦୁର ବୋଳି ଦେଇଛି। ଯେମିତି ହାତୀ ହେଇଯାଇଛି କି? ହୁଁ?
ଖେଳିବି।
ହଁ।
ଦୋଳି।
ଦୋଳିରେ ଖେଳିବୁ? ଚାଲ, ଗାଧୋଇ କରିବ, ତାପରେ ଖେଳିବ।
ଭିଡ଼ିଓ କରୁଛୁ।
ହୁଁ? ଫ୍ରେଣ୍ଡ ମାନଙ୍କୁ ହାଇ କହିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ଗାଁରେ ପାଣି। ସେ ତଳକୁ ଚାଲ, ମୁଁ କରିଦେବି। ଦେ ମତେ। ଆସୁନୁ, ସେଟା ଦେଖା।
କ'ଣ ସେଠି?
ପାଣି।
ସେଟା କ'ଣ ହେଇଥିଲା ନା?
ନଈ।
ନଈ ଆହୁରି କ'ଣ ହେଇଥିଲା?
ଦେଖା, ସେପଟକୁ ଦେଖା।
ଜାଣିଥିବେ, ଦୁଃଖଦ ଘଟଣା ଘଟିଯାଇଛି। ଆମର ଅରିନ୍ଦମ ଭାଇ ଯିଏ ବହୁତ ସାହସୀ ଥିଲେ, ତାଙ୍କର ତ ମାନେ ଛାଡ଼, ମାନେ ଭାବିଲେ ବି କଷ୍ଟ ଲାଗୁଛି ତାଙ୍କ କଥା। ମାନେ ଜବ୍ ମାନେ ଯେଉଁ ବିକଳ ସେ ହେଉଥିଲେ, ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ସେ ଯେ ସବୁ ତାଙ୍କ ଭଳିଆ ଗୋଟେ ସାମ୍ବାଦିକ ଆମକୁ ମିଳିବା ବି ବହୁତ କଷ୍ଟ। ଆଉ କ'ଣ କହିବି ତାଙ୍କ ବିଷୟରେ? ଭଗବାନ ତାଙ୍କ ପରିବାରକୁ ଶାନ୍ତି ଦିଅନ୍ତୁ, ଭଗବାନ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ତାଙ୍କ ଯେଉଁ କୁନି ପିଲାଟେ ଅଛି, ତାକୁ ବି ବହୁତ ଭଲରେ ରଖନ୍ତୁ, ଏତିକି ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ମୃତ୍ୟୁ କେତେବେଳେ କେଉଁଠି କେମିତି ଆସିବ ତାହା କେହି ବି ଜାଣିନଥାନ୍ତି। ଦେଖନ୍ତୁ, ଗୋଟେ 2 ସେକେଣ୍ଡରେ କେମିତି କ'ଣ ଘଟଣା ଘଟିଗଲା। ତ ଠାକୁରଙ୍କୁ ଏତିକି ପ୍ରାର୍ଥନା କି ତାଙ୍କ ଘରେ ସମସ୍ତଙ୍କୁ ସାହସ ଦିଅନ୍ତୁ ଏସବୁ ଏଇ ସମୟରେ ଲଢ଼ିବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଆଡ଼େ କେତେ ପାଣି।
ଷ୍ଟାଇଲ ଦେଖୁନୁ, ଝାଡ଼ି ଦେଇକି ପଳେଇବ।
ଏବେ ମାରିବୁ ମୁହଁ ସାରା, ମୁଣ୍ଡ ସାରା। ଦେଇଦିଏ। ଆଉ କଣ ମାରିବ? ଆଉ ଗେଣ୍ଡା ମାରିବି।
ଜାଣି ହବ, ସେଟା ନଷ୍ଟ ହବ।
ପାଣି ସେ ଢଳା ଦରକାର ଆଉ। ସାତ ସିଂହର ବଳ ହେଇଯାଇଛି। ସାତ ସିଂହର ବଳ। ମଟର ଅଜା କଲି ଯାଇଛି।
ତାର ସାତ ସିଂହର ବଳ ହେଇଯାଇତା ପିଆନି ହେଲା, ସାତ ସିଂହର ବଳ। ଯା ଯା,
ତୁ କାଇଁ କରୁଛୁ? ଜାଣୁଛି। ଜାଣ।
ଗାଡ଼ି ଚଲେଇକି ଆସେ, ଗାଡ଼ି ଚଲେଇକି ଆସେ ତୋର, ଗାଡ଼ି ଚଲେଇକି ଟିକେ ଆସେ ତୋର, ଗାଡ଼ି ଚଲେଇକି ଆସେ। ଏଟା ଏଠି, ଏଟା ଏଠି, ଏଟା ଏଠି, ଏଠି।
ଆଇକି ହଳ କରିଦେ।
ହଳ ଗାଡ଼ି କରିଦେବି।
ଇଏ କଣ?
ମୁଁ ହଳ ଗାଡ଼ି।
ଖାଇବା ଆସେ।
ସେଠୁ ସିଏ କଣ କଲେ ନା, ତା ଗୋଡ଼କୁ ଛାଡ଼ିଦେଲା। ଛାଡ଼ିଦେଲା, ତାକୁ ଗୋଟେ ବଡ଼ ଜାଲ ଆଣିଲେ, ଜାଲରେ ପକେଇକି ଧରିଲେ। ଆଉ ଧରିକି ନେଇ କୋଉଠି ଛାଡ଼ିଛନ୍ତି କହନି? ଯୋଉ ପାଣି ନୁହେଁ ଆମର, ଯୋଉ ନାଳି ଜାମୁଡ଼ିଆ ଯୋଉ ପାଣି ହେଇନି, ସେଇ ପାଣିରେ ତାକୁ ନେଇ ଛାଡ଼ିଛନ୍ତି।
କଣ ପାଇଁ?
ସେ ଛାଡ଼ିଛନ୍ତି, ଯେତେବେଳେ ଯୋଉ ପିଲା ଚଗଲା ହବ, ସେଇଠି ସେ ଆସିବ। ତାକୁ ତା ସାଙ୍ଗେ କଥାବାର୍ତ୍ତା କଲେ, କହିଲେ, ତୁ ଆମ ପୁଅକୁ ଛାଡ଼ିଦେ, ଆମ ପୁଅ ଆଉ ଚଗଲା ହବନି। ନା, ଯଦି ସେ ଚଗଲା ହବ, ମୁଁ ଏଇ ପାଣିରେ ରହିଛି, ମତେ ତାକୁ ଡାକିକି ତୁମେ ଆଣିବ, ନହେଲେ ମୋ ପାଖକୁ ଫୋନ କରିବ, ମୁଁ ଆସିବି। ଆସିଲେ ଯିଏ ଚଗଲା ହବ ତା ଖବର ମୁଁ ବୁଝିବି। ଏଇଆ କହିଲେ। କଣ କହୁଛୁ କହନି? ସେଗୁଡ଼ା କି କଥା? ସେ ଛୁଆଟା ଆଉ କଣ ଛାତକୁ ଯିବ କି? ଆଉ ଯିବନି। ମେଘ ତ ଛାଡ଼ିଗଲାଣି, ସେ ତ ତାର ଗଡ଼ିଆକୁ ପଳେଇଛି। ଆଉ ଚଗଲା ସେ ହବନି। ସେ ଡରିଗଲା ପୁରା। ତାଇ ତାକୁ ଆଣିଲା, ତା ଗୋଡ଼ରେ ହଳଦୀ ମାରିଦେଲା। ତା ଧରିଥିଲା ନା, ଇନଫେକ୍ସନ ହବ ହଳଦୀ। ମିଛ ଏଇଠି ମାମା।
ସବୁ ସତ କଥା।
ମାମା ମୋଠୁ
ଇନଫେକ୍ସନ ହେଲେ ହଳଦୀ ମାରନ୍ତିନି ନା? ଆଇ ତ ଯାଇକି କରୁଥିଲା।
ଏଇ ମୁଁ ତାକୁ ହାତରେ ମୋ କୁଣ୍ଡେଇ ହଉଛି, ମୁଁ ହଳଦୀ ମାରିଦେଲି। ଇନଫେକ୍ସନ ହେଲେ ହଳଦୀ ମାରନ୍ତି।
ପୁରା ସତ ଗପ ଗୁଡା।
ହଳଦୀ ମାରିଦେଲେ ଆଉ ଇନଫେକ୍ସନ ହବନି। ସେଠୁ ତୋର ଲାଷ୍ଟ ମାସିବ ଖାଇ ଆଉ।
ନା, ଶୁଣୁ, ଗପ ସରିନି, ସରିନି ଗପ।
ହେଲା କ୍ରକୋଡାଇଲ।
ଗପ ସରିନି, ଶୁଣୁ।
କ୍ରକୋଡାଇଲ ଏଇଠି ଅଛି, ତାଙ୍କର ବାଡ଼ି ପଟକୁ ତୁ ପିଇ ସାରିଲେ ଆମେ ଯିବା।
ଗପ ସରିନି।
ପିଇ ସାରିଲେ ଆମେ ଯିବା ତାଙ୍କ ବାଡ଼ି ପଟକୁ। ଏ ଯେମିତି ତାକୁ ଶୁଣୁ ଟିକେ, ଯେମିତି ବ୍ରହ୍ମକମଳ ତାଙ୍କ ବାଡ଼ିରେ ଦେଖିବାକୁ ଯାଇନଥିଲେ, ବ୍ରହ୍ମକମଳ ଦେଖିବାକୁ ସମସ୍ତେ ଯାଇନଥିଲେ?
କ୍ରକୋଡାଇଲଟା ସେଇଠି ଲିପୁନା, ତୁ ମୁଁ।
ସେଇ ବ୍ରହ୍ମକମଳ ଗୋଟେ ଟୁଲ ଏଠି ଫୁଟିଛି, ଏଠି ବ୍ରହ୍ମା ଆସିକି ବସିଛନ୍ତି, ଜାଣିଲୁ ନା? ବ୍ରହ୍ମା ଏମିତି ତାଙ୍କର ତିନିଟା ମୁଣ୍ଡ ନୁହେଁ, ଏଇଟା ମୁଣ୍ଡ ତିନିଟା, ସିଏ ସେଇଠି ବସିଛନ୍ତି ଆସିକି। ମାମା ବୁଝିପାରୁନି, ଖାଲି ହସି ଦଉଛି। ମାମା କିଛି ଜଣା ନାହିଁ, ସେ କଣ ନିଜେ ଦେଖିଛି କି? ସେ ଯାଇନି, ମୁଁ ଯାଇଥିଲି। ମାମା ତ କିଛି ଦେଖୁନି, ଖାଲି ଗୋଟେ ହସ ମାରୁଛି। ସେଗୁଡ଼ା କି କଥା ହସନ୍ତି ସବୁ? ଶୁଣୁ ଟିକେ, ତାକୁ ଏଇখানে ତାଙ୍କ ଚିଣ୍ଟି ନାନୀ କଣ କରିଛି?
ହନୁମାନ କାଲି ଯୋଉ କହିଥିଲି, ହନୁମାନ କଥା।
ଫ୍ରେଣ୍ଡ, ଦେଖିଲେ ତ କ୍ରିଷ୍ଣାର ଗପ ଶୁଣି, ଗପ ଶୁଣିକି ଖାଇଲା କେମିତି? କି ଗପ କୁହାହେଲା ତାକୁ ଏମିତି ଗପ ଶୁଣିବ, ଖାଇବ। ମାନେ ଇଆଡ଼ୁ ସିଆଡ଼ୁ ଗପ କୁହାହେବ, ସିଏ ଖାଇବ। ଖାଇବା ମଧ୍ୟରେ ତାର ହଜାର ଥର ବାନ୍ତି ଉଠେଇବ ତାକୁ। ବ୍ରେକଫାଷ୍ଟ ଟାଇମ୍, ରୁଟି ମଟର ତରକାରୀ।
ତ କରିବେ ପୋକା। ଦେଖ, ରାଗ ଲାଗୁଛି।
ରାଗ କଣ ଲାଗିବ?
ଦେଖ। ରାଗ।
ତୁମେ କହିବନି?
ସୁନ୍ଦର।
ପଢ ଦେ।
ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ସରିଯାଇଛି। ଏବେ କ୍ରିଷ୍ଣାର ପାଠ ପଢ଼ା ଟାଇମ୍। ଦେଖନ୍ତୁ ସେ କେମିତି ପାଠ
ପାଠ ପଢ ଧନ୍ୟବାଦ। ଲେଖିଦେ ସାଙ୍ଗେ ସାଙ୍ଗେ। ଏଇখানে ଫୋନ୍ ଉଠେଇବନି କହିଲା। ସେ ପାଠ ପଢିଦେ ଯା। ସେ ପାଠ ପଢିଦେ। ଆଉ ଉଠୁ, ଉଠୁ।
ମୁଁ
ଉଠ ଧନ୍ୟବାଦ।
ଫୋନ କରୁନୁ ତୁ।
ଫୋନ୍ କରିବି ଆଉ ପାଠ ଲେଖିଦେ।
କଥା ବୁଝି।
ହଉ, ପାଠ ପଢିଦେ।
କଣ?
ଧନ।
ଫୋନ କର କର।
ନା, ଉଠ ଉଠ ମୋ ସୁନା।
ଭିଡ଼ିଓ କରୁଛୁ?
ନା, ଭିଡ଼ିଓ କରୁନି, ଉଠ।
ଘରେ ଭିଡ଼ିଓ।
ଆଉ ଉଠ, ପଢ। କହିଲା ବୋଲି କଣ ପାଠ ପଢିବୁନି?
ନା।
କି?
ଇଚ୍ଛା ନାହିଁ।
ଧନ୍ୟବାଦ।
ଇଚ୍ଛା ନାହିଁ।
ଉଠୁ।
ନା।
ତୁ କି ଚାକିରି କରିବୁ?
Police officer.
ଆଉ ପୋଲିସ ଅଫିସର ହବୁ, ପାଠ ପଢ ନ ପଢିଲେ କେମିତି ପୋଲିସ ଅଫିସର ହବୁ?
ଅଫିସର।
ପାଠ ନ ପଢିକି?
ହୁଁ। ଦୌଡ଼ିକି ଅଫିସର ହେବିନି।
ଦୌଡ଼ିକି ଅଫିସର ହେଇଯିବୁ?
ହଁ।
ଆଉ ଉଠ, ଉଠୁ।
ରହୁଛି।
ହଉ, ଧନ୍ୟବାଦ।
ଖାଇବିନି ମା, ତମ ରହିବି।
ନ ଖା ହଉ।
ନେଇକିନା ରହିବି ଏବେ। ଆଜି ଠାରୁ ସିଏ ଧରା ପଡି, ଆଜି ଠାରୁ ସିଏ ଧରା ପଡିଛି।
ଖାଲି ଗୋଟେ ଡେଇଲା ସେ।
ଆଜି ଠାରୁ ସିଏ ଧରା ପଡିଛି। ଆଜି ଠାରୁ ଇଏ ଧରା ପଡିଛି, ଟଙ୍କା ମାର। ଆଜି ଠାରୁ ସିଏ ଧରା ପଡିଛି, ଟଙ୍କା ମାର। ଆସେ ଘରେ ଆସେ, ଘରେ ଆସେ।
କଣ?
ହେ ଟିଙ୍କା ଆସିଗଲେ ପୁରା ଘୁଞ୍ଚି ଆସେ ଇଏ।
କିଛି ଗୋଟେ କଥାବାର୍ତ୍ତା ହୁଅନ୍ତୁ।
ମୋ ପାଖରେ ଗୋଟେ ରାନୀ, ମୋ ପାଇଁ ଗୋଟେ ବଢିଆ କଲର ପେନ୍ସିଲ ଅଛି। ଆମେ ଚାଲ କଲର କରିବା। ସେ ପୁଣି ଗାଡି ଯିବେ ମେନ୍ କଉଣି। ସାଙ୍ଗମାନେ ହାଏ, ଦେଖ ମୋ ସାଙ୍ଗ ରାନୀ, ସାଙ୍ଗ ରାନୀ।
ରାନୀ କୁଆଡେ ଗଲା? ଏଇ ତ ଆଉ।
ଆସ ଚାଲ, ଏମିତି କରିକି ଆସେ।
ସେଇ ଜାଗା ରାନୀ କୁଆଡେ ଗଲା? ରେ। ଏଇ ପୁଣି ଲୁଚି ପଡିଲେ ରେ ଚୋର ଦି ଜଣ। ଏଇ ତମ ପାଦ ଦେଖା ଯାଉଛି ଦି ଜଣଙ୍କର, ଏଇ ପାଦ ପୁରା ଦେଖା ଯାଉଛି। ସେ ହଁ, ରୁହ ରୁହ, ଚା ଚା, ମୁଁ କହିଲେ କାଢିବ ଚା। ଦି ଜଣ କଣ ହେଇଯାଇଛ ବାଘ, ଲଢେଇ ହବ।
ପଳି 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 ପଳି। ନାଳ ଦେଖ।
ଆସନ୍ତୁ ଖେଳିବା।
ଆରେ ନାଳ ଆଜି
ମୋବାଇଲ ଗୋଟେ ପଡିଆ ଆସେ ଆସେ।
ଏଇ ପାଖରେ ମେଲା କର।
ଆସେ। କଣ ଖେଳିବା, କଣ ଖେଳିବା, କଣ? ତୁ ଗୋଟେ ଚୋର, ଗୋଟେ ପୋଲିସ। ମାମା ଗୋଟେ ପୋଲିସ ହେବ।
ଜୀବନ ବାହାର ବାହାର
ଆମେ ଦି ଜଣ ଚୋର। ମାମା।
ହଁ, ସେ ନାକରେ ଗୋଟେ ତାର।
କଥା କହୁଛି ନାକ ଟିକେ।
ନାକ ଦେଖ।
ମାମା ପୋଲିସ ହବ, ଆମେ ଚୋର।
ହଁ, ମୁଁ ପୋଲିସ।
ହଁ।
ଖେଳ ଭଲ କିଛି ନାହିଁ।
କୋଉଠି ଲୁଚିଛ?
ନହେଲେ ଜିଭ ବାହାର ବାହାରୁଛି କି? ଟୁଟୁ ବାହାରିଛି କି?
କୋଉଠି ଲୁଚିଛ? ଏ କୋଉଠି ଲୁଚିଛ?
ନାଇଁ, ଆମ
ଦେଖାନି ଦି ଜଣଙ୍କ ମୁହଁ ଟିକେ ଟିକେ, କିଏ କୋଉ ପଟେ ଲୁଚିଛ ମୁଁ ଦେଖେ। ଦି ଜଣ ଯାକ ଏକା ସାଙ୍ଗେ।
ଆମେ ନାଉ, ଆମେ ଡାକ୍ତରଖାନା ଯାଇଛୁ, ଆମେ ନାଉ।
ପଢା ସରିଲା। ଆଜି ଟ୍ୟୁସନ ସେ ଆସିନଥିଲା ସକାଳୁ।
କିଏ?
ଓମ ଚଗଲା ହେବେନି କରିଥିଲା ଅସ୍ତ ଯାଇକି। ଚାଲ ଯିବା, ଚାଲ ଖାଇଦେଇକି ଆସିକି ଯିବୁ।
ନା, ରାତିରେ।
ରାତିରେ ଯିବୁ, ନାକ ପୋଛିବୁ, ଖାଇବୁ, ପେଟରେ ପାଣି ଦେନି ପେଟ।
ଫ୍ରେଣ୍ଡ, ସେଟା ମୋ ବଡ଼ ମାଙ୍କ ଘର, ବଡ଼ ଜେଜେଙ୍କ ଘର। ରିସେଣ୍ଟଲି ମୋ ବଡ଼ ମା ଚାଲି ଯାଇଛନ୍ତି, ତାଙ୍କର ଦେହାନ୍ତ ହେଇଯାଇଛି। ବଡ଼ ଜେଜେ ଯାଇଥିଲେ, ତାପରେ ବଡ଼ ମା ଯାଇଛନ୍ତି। ଦେଖନ୍ତୁ ଜେଜେ ଆଉ ବଡ଼ ମା ଦେଖନ୍ତୁ। ମୋ ବଡ଼ ମା ଏବେ ରିସେଣ୍ଟ ମାସେ ହେଲା ତାଙ୍କ ଦେହାନ୍ତ ହେଇଯାଇଛି। ବଡ଼ ଜେଜେ ଗଲେଣି 4 ବର୍ଷ ହେଲାଣି। ଆମ ଠାକୁର ଘର ଆମର ବଡ଼ ଜେଜେ ଥିଲେ, ସେ ପୂଜା କରନ୍ତି। ଏବେ ବ୍ରାହ୍ମଣ ଡକା ହେଇକି ପୂଜା କରାହଉଛି। ଶାଳଗ୍ରାମ, ରାଧାକୃଷ୍ଣ।
ସିଆଡ଼େ ଗଡ଼ିଯିବୁ।
ଏଠି ପିଲାମାନେ ଖେଳୁଛନ୍ତି।
ନାଇଁ, ଏବେ ତଳେ ଯାଉନୁ।
ଗଡ଼ିଯିବ ବାବା, ସାଇ ଷ୍ଟପ୍। ଏମିତି ଫ୍ରେଣ୍ଡ, ପିଲାମାନଙ୍କର ମସ୍ତି ଚାଲିଛି। ବର୍ଷା ତ ହଉଛି, ତ କଣ କରିବା, ଘରେ ହିଁ ଏମିତି ଖେଳୁଛନ୍ତି। ଧରୁଛି ତତେ। ଷ୍ଟପ୍।
ଝଗଡ଼ାକୁ ବାଧା କି? ଏଇଠି ଏଇଠି ଆସ୍ତେ ଆସ୍ତେ।
ପେଲ ପେଲ, ଆପେ ଯିବ ସିଏ। ଛାଡ଼ିଦେ ନାନୀ, ଛାଡ଼ିଦେ ନାନୀ, ଛାଡ଼ିଦେ।
ପଡ଼ିଯିବୁ ଏଠି, ନଉଟିକି ପଡ଼ିବୁ। ସାଇଡ୍ ଷ୍ଟାଣ୍ଡ ମରା ହେଇଛି।
ଇଏ ହେଉଛନ୍ତି ମୋ ପିଇସା।
ହେଲମେଟଟା କାଠିଟା।
ଇଏ ପିଇସି ନାନୀ, ମାନେ ବଡ଼ ଜେଜେଙ୍କ ଝିଅ। ଇଏ ମୋ ଭାଉଜ, ଇଏ ତାଙ୍କ ଝିଅ ରାନୀ।
କାଠିଟା ଦିଅ।
ଏମିତି ମଜାମସ୍ତି କରିକି ଘରେ ଦିନ କଟି ଯାଉଛି।
ବାଇକ୍ ଚଲେଇ ଗାଡ଼ି ଚଲେଇବି।
ନା।
ଏଟା କଣ ବାଇକ୍ ପା? ଦେଖ, ମୁଁ ବାଇକ୍ ଚଲାଉଛି, ବାଇକ୍ ଚଲାଉଛି। ମୁଁ ଚଲେଇବି। ଦେଖ, ମୁଁ ବାଇକ୍ ଚଲାଉଛି। ମୁଁ ଚଲେଇବି। ଦେଖ, ମୁଁ କେମିତି ବାଇକ୍ ଚଲାଉଛି। ବାଇକ୍
ଏବେ ଓହ୍ଲେଇ ପଡ ଏବେ।
ବାଇକ୍ ଚଲାଉଛି, ବାଇକ୍।
ହଉ, ଏବେ ଓହ୍ଲା।
ଦେଖ, ମୋ ବାଇକ୍ ଦେଖ।
ସେତିକି, ସେତିକି, ସେତିକି।
ଦେଖ ମୋ ବାଇକ୍।
ଓହ୍ଲେଇ ପଡ, ଓହ୍ଲେଇ ପଡ, ନାନୀ ଚଲେଇବ।
ବାଇକ୍ କି ଦେଖ, ବାଇକ୍।
ହଁ।
ଯା, ତୁ ଜୋର ଆସ।
ମୁଁ ବାଇକ୍ ଚଲେଇବି। କଣ?
ଛାଡ଼ିଦିଅ, ଛାଡ଼ିଦିଅ, ନାନୀ, ଛାଡ଼ିଦିଅ।
ଉଠି ଯା, ଚଲଉଛି।
ନାଇଁ ନାନୀ, ଟ୍ରାଫିକ ପୋଲିସ ଷ୍ଟପ୍ କରିଛି।
Traffic police.
ଚିଡି ଯାଉଛି, ତାକୁ ଡାକିଥିଲୁ କଣ ପାଇଁ ମତେ କହ।
ଆରେ, ସେ ଟ୍ରାଫିକ ପୋଲିସ ହେଇଛି, ତୋତେ ଷ୍ଟପ୍ କହୁଛି।
ଗାଡି ବୁଲଉନୁ।
ଷ୍ଟପ୍।